Hey everyone, welcome to my channel. ଆଜି ଆମେ ପୋଇ ଶାଗ ଏବଂ ବୁଟ ଡାଲିକୁ ଏମିତି ଭାବରେ ବନେଇବା,
ଯେଉଁଟାକି ଖାଇବା ପାଇଁ ଭାତ ପଖାଳ ସବୁଥିରେ ଜମିବ ପୁରା। ସେଥିପାଇଁ ମୁଁ ପୁରା କଷି କଷି ଯେଉଁ ମାର୍କେଟରୁ ମିଳିଗଲା ବଢ଼ିଆ ଭାବରେ ପୋଇ ଶାଗଟା ନେଇ ଆସିଥିଲି, ତାକୁ ଭଲ ଭାବରେ ଏବେ କାଟି ନେଉଛି। ତ ଶାଗକୁ ଅଲଗା କାଟିକି ରଖିଛି ଏବଂ ପୋଇର ଖଡ଼ା, ଆଳୁ, ବାଇଗଣକୁ କାଟିକି ରଖିଛି। ତା ସହିତ ଯେଉଁ ବୁଟ ଡାଲି ରହିଛି, ଏଥିରେ 2 ମୁଠା ପାଖାପାଖି ବୁଟ ଡାଲିକୁ ମୁଁ 4 ଘଣ୍ଟା ପାଇଁ ବତୁରେଇ ନେଇଥିଲି। ଏବେ ଗୋଟେ ପେନ୍ରେ ଆମେ ଦେଇଦେବା ତେଲ 2 ସ୍ପୁନ୍, ସେଥିରେ 1 ସ୍ପୁନ୍ ସୋରିଷ, 1 ସ୍ପୁନ୍ ଜିରା ଏବଂ 2-4ଟି ଦେଇଦେବେ ଶୁଖିଲା ଲଙ୍କା। ତଡ଼କାଟି ଭଲ ଭାବରେ ହେଲା ପରେ ଏଥିରେ ମୁଁ ଗୋଟେ ପିଆଜକୁ ସ୍ଲାଇସ୍ କରିକି କାଟିକି ନେଇଛି, ତାକୁ ଦେଇକି ଭଲ ଭାବରେ ପ୍ରଥମେ ଅଳ୍ପ ଟିକେ ଭାଜିବା। ଏବଂ ଏଥିରେ ବର୍ତ୍ତମାନ ଏଡ଼୍ କରିନେଉଛି 7-8ଟି ରସୁଣ କୋଲାକୁ ଛେଚିକି ମୁଁ ନେଇଛି। ମୁଁ ଏଥିରେ ଅଦାର ବ୍ୟବହାର କରୁନାହିଁ। ଏଇଟା ଟିକେ ହେଲା ପରେ ଏଥିରେ ଏଡ଼୍ କରିନେବା ଗୋଟେ ଟମାଟୋକୁ ଏବଂ ମସଲାକୁ ଟିକେ କଷି ନେବା। ମସଲା ଟିକେ ହେଲା ପରେ ସେଥିରେ ଏଡ଼୍ କରିନେବା ଆମର ପୋଇଖଡ଼ା, ଆଳୁ ଏବଂ ବାଇଗଣକୁ ଏବଂ ତାହାକୁ ମସଲା ସହିତ ମିଶେଇବା। ଏଥିରେ ଏଡ଼୍ କରିନେବା ବର୍ତ୍ତମାନ ସ୍ୱାଦ ଅନୁଯାୟୀ ଲୁଣ ଏବଂ ହଳଦୀ ଗୁଣ୍ଡ। ମୁଁ ଶାଗ ପାଇଁ ମଧ୍ୟ ଲୁଣ ଦେଇଦେଇଛି ଏକାଥରକରେ। ତ ଏବେ ସବୁକୁ ଭଲ ଭାବରେ ଟିକେ ମିଶେଇକି ଭାଜି ନେବା ମସଲା ସହିତ। ଏହି ତରକାରୀଟି ଖାଇବା ପାଇଁ ବହୁତ ହି ବଢ଼ିଆ ଲାଗିଥାଏ। ଏବେ ଏଥିରେ ମୁଁ ଆଡ଼୍ କରିନେଉଛି ଆମର ଡାଲିକୁ। ମୁଁ ଡାଲିକୁ ଟିକେ ପଛରେ ଆଡ଼୍ କରିଛି। ତ ଭଲ ଭାବରେ ମିଶେଇକି ଆମେ ଗ୍ୟାସର ଫ୍ଲେମ୍କୁ ଲୋ କରିନେବା ଏବଂ 5-7 ମିନିଟ୍ ପାଇଁ ୟାକୁ ଭଲ ଭାବରେ କୁକ୍ କରିବା। ଦେଖନ୍ତୁ, ଆମର ଆଳୁ ମଧ୍ୟ ସିଝି ଆସିଲାଣି ଏବଂ ପୋଇ ଖଡ଼ା ତ ପୁରା ନରମ ଅଛି, ଯେହେତୁ କଷିଥିଲା। ତ ବର୍ତ୍ତମାନ ଏଥିରେ ଆଡ଼୍ କରିଦେଉଛି ମୁଁ ଶାଗ। ତ ଶାଗ ସିଝି ଯେଉଁ ପାଣି ବାହାରିବ, ସେଇଥିରେ ବି ଆମର ବାକି ତକ ପରିବା ସବୁ ସିଝିଯିବ ଏବଂ ବୁଟ ଡାଲି ଆମର ଏଠି ପୁରା ମିଶିକି ଘାଣ୍ଟିବ ନାହିଁ, ଗୋଟା ଗୋଟା ରହିବ। ତ ଶାଗ ମଧ୍ୟ କେତେ ଛନଛନିଆ ହେଇଛି। ତାକୁ ବର୍ତ୍ତମାନ ଘୋଡ଼େଇକି ଆଉ ଟିକେ କୁକ୍ କରିନେବା। ତ ମଝିରେ ମୁଁ ଥରେ ଦୁଇଥର ଆଉ ଥରେ ଘାଣ୍ଟି ଦେଇଥିଲି। ଏବେ ଦେଖନ୍ତୁ, ଏଥିରେ ମୁଁ ଆଡ଼୍ କରିନେଉଛି 1 ସ୍ପୁନ୍ ଲଙ୍କା ଗୁଣ୍ଡ, ତାହେଲେ ଭଲ ଟିକେ କଲର୍ ମଧ୍ୟ ଆସିଯିବ, ଏବଂ 4-5ଟି କଞ୍ଚା ଲଙ୍କା ଦେଇଦେଉଛି ଟେଷ୍ଟ ପାଇଁ। ଏବଂ ମୁଁ ଏଥିରେ ଆଡ଼୍ କରିନେଉଛି 2ଟି ମାଛର ମୁଣ୍ଡକୁ। ଏଇଟା ପୁରା ଅପସନାଲ୍ ଅଛି, ଯଦି ଆପଣ ଖାଉଥାନ୍ତି ତାହେଲେ ନିଶ୍ଚୟ ବ୍ୟବହାର କରିବେ, ବହୁତ ହି ବଢ଼ିଆ ଲାଗିବ ମାଛ ମୁଣ୍ଡ ପୋଇ ଘାଣ୍ଟ। ଯଦି ନାହିଁ ଏବଂ ଯଦି ଆପଣ ଖାଉନାହାନ୍ତି, ତାହେଲେ ଏମିତି ପ୍ଲେନ୍ ମଧ୍ୟ ବନେଇବେ, ବହୁତ ହି ଟେଷ୍ଟି ଏଇ ତରକାରୀ ଖାଇବା ପାଇଁ। ତ ଫ୍ରେଣ୍ଡସ୍, ଆଜିର ଏଇ ରେସିପି ଭଲ ଲାଗିଥିଲେ ନିଶ୍ଚୟ ଭାବରେ ଅନ୍ୟମାନଙ୍କ ସହିତ ମଧ୍ୟ ସେୟାର କରିନେବେ ଏବଂ ଲାଇକ୍ କରିନେବେ। ଆମର ରେଡି ହେଇଗଲା ପୁରା ପରଫେକ୍ଟ ପୋଇ ଘାଣ୍ଟ ତରକାରୀ। ବହୁତ ହି କମ୍ ତେଲ ମସଲାରେ ଆମେ ଏଇଟା ବନେଇଛୁ ଏବଂ ବହୁତ ହି ଟେଷ୍ଟି ଏବଂ ୟମି ମଧ୍ୟ ଖାଇବା ପାଇଁ। ଆକୁ ଥରେ ନିଶ୍ଚୟ ବନାନ୍ତୁ, ସମସ୍ତଙ୍କୁ ବହୁତ ହି ପସନ୍ଦ ଆସିବ। ତ ୟାକୁ ମୁଁ ଗୋଟେ ଜାଗାକୁ ସର୍ଭ କରିନେଉଛି ବର୍ତ୍ତମାନ। ବାସ୍ନା ମାନେ ପୁରା ଗଜବ ବାସ୍ନା ଚାରିଆଡ଼େ ହେଉଛି। ତ ଫ୍ରେଣ୍ଡସ୍, ଆଜି ପାଇଁ ରହୁଛି, ପୁଣି ଦେଖା ହେବା ଅନ୍ୟ ଏକ ଭିଡ଼ିଓରେ। Bye bye.